Hello friends, welcome to my YouTube channel ସରକାରୀ ନୌକରି। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତା ଦ୍ୱାରା ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ଟି ରହିଛି ପଞ୍ଚାୟତ ରାଜ Drinking Water Department, Government of Odisha ତରଫରୁ। Type of job permanent job, category government job, name of the post DEO GPEO post ପାଇଁ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍, ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ ଓ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଏଇଟା। Name of the post DEO GPEO ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। Who can apply? All Odisha candidate apply କରିପାରିବେ। Place of posting Odisha. Last date December 10. Gender both male and female. Odisha Amin requirement, educational qualification 10th, +2, graduation pass କରିଥିବେ ଓ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଦରକାର। ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ନୋଟିଫିକେସନ୍ ପଢ଼ନ୍ତୁ। ଏଜ୍ ଲିମିଟ୍ ଦେଖନ୍ତୁ, minimum age 18 years to 81 years, maximum age 40 years to 40 years. Age relaxation as per government rules: OBC student 3 years, SC, ST, PWD student 5 years. ଆପଣଙ୍କର ଏମିତି ଏଜ୍ ରହିଛି। ଆପଣ ନିଶ୍ଚୟ ଦେଖନ୍ତୁ, ଥରେ ଯାଇ ନୋଟିଫିକେସନ୍ PDFକୁ ପଢ଼ନ୍ତୁ ଭଲ ଭାବରେ, ତାପରେ ଆପ୍ଲାଏ କରନ୍ତୁ ଯଦି ଆପଣ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି ଦେଖିଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି, ତାପରେ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ନୟାଗଡ଼ ଡିଷ୍ଟ୍ରିକ୍ଟ 203ଟି ରହିଛି, ନବରଙ୍ଗପୁରରେ 200ଟି, ମୟୂରଭଞ୍ଜରେ 430, ମାଲକାନଗିରିରେ 119, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ 201, କେଉଁଝର 311, ଏମିତି ବହୁତ ରହିଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ସ୍ୟାଲେରୀ 35,000 ପର୍ ମନ୍ଥ ମିଳିବ। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଆପଣ ପ୍ରଥମେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ରିଟିନ୍ ଏକ୍ଜାମିନେସନ୍ ହେବ 100 ମାର୍କର। ସିଲେକ୍ସନ୍ ପ୍ରୋସେସ୍ DEO ପାଇଁ ମାର୍କ ବେସିସ୍ ରହିଛି। ଆପ୍ଲିକେସନ୍ ଫିସ୍ ଫ୍ରି, ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି ଆପ୍ଲାଏ କରିବା ପାଇଁ, ଆପଣ ମାଗଣାରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ୍ ପାଇଁ ମଧ୍ୟ free, EWS candidate free, PHD free, OBC ଆପଣଙ୍କର ସମସ୍ତଙ୍କ ପାଇଁ ଫ୍ରି ରହିଛି। SC ST ପାଇଁ ମଧ୍ୟ ଫ୍ରି ରହିଛି। ତାପରେ ଦେଖନ୍ତୁ କେମିତି ଆପ୍ଲାଏ କରିବେ, ଭଲ ଭାବରେ ପଢ଼ି ନିଅନ୍ତୁ। How to apply in Odisha Panchayat DEO requirement. First you go to your Google and search official website, then read carefully and start the applying process. Document upload କରିବେ, ଆପଣଙ୍କର passport size, colour size photo upload କରିବେ, ସିଗ୍ନେଚର୍ ଅପଲୋଡ଼ କରିବେ। ଯଦି ଆପଣଙ୍କୁ ଜବ୍ଟି ଠିକ୍ ଲାଗୁଛି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ତା ଦ୍ୱାରା ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପାଇପାରିବେ ଓ ମିଳିପାରିବ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାଦ୍ୱାରା ସେମାନେ ମଧ୍ୟ ଜବ୍ଟିର ଅପଡ଼େଟ୍ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓଟି ଲାଇକ୍ କରିଦେବେ ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି କିଛି ଡାଉଟ୍ ରହିଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଉତ୍ତର ନିଶ୍ଚୟ ଦେବୁ। ତ ମିଳିବ ଆଉ ଗୋଟେ ଭିଡ଼ିଓରେ। କେମିତି ଭିଡ଼ିଓଟି ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ରହୁଛି।